ମୁଁ ଅରୁଣ ଜ୍ୟୋତି ସାମଲ, ଦାନଗଦି ଛାତ୍ର ଯୁବ ଜନତା ଦଳର ଉପସଭାପତି। ମୁଁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି ଏ ନବବର୍ଷ ଯୁବ ଛାତ୍ରମାନଙ୍କ ପାଇଁ ଏକ ପ୍ରେରଣାର ବର୍ଷ ହେଉ। ଏହା ମୋର ମା ହିଙ୍ଗୁଳାଙ୍କ ନିକଟରେ ପ୍ରାର୍ଥନା କରୁଛି। ନମସ୍କାର, ମୁଁ ଅରୁଣ ଜ୍ୟୋତି ସାମଲ, ଦାନଗଦି ଛାତ୍ର ଯୁବ ଜନତା ଦଳର ଉପସଭାପତି। ମୁଁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି ଏ ନବବର୍ଷ ଯୁବ ଛାତ୍ରମାନଙ୍କ ପାଇଁ ଏକ ପ୍ରେରଣାର ବର୍ଷ ହେଉ। ଏହା ମୋର ମା ହିଙ୍ଗୁଳାଙ୍କ ନିକଟରେ ପ୍ରାର୍ଥନା କରୁଛି। ନମସ୍କାର, ମୁଁ ଅରୁଣ ଜ୍ୟୋତି ସାମଲ, ଦାନଗଦି ଛାତ୍ର ଯୁବ ଜନତା ଦଳର ଉପସଭାପତି। ମୁଁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି ଏ ନବବର୍ଷ ଯୁବ ଛାତ୍ରମାନଙ୍କ ପାଇଁ ଏକ ପ୍ରେରଣାର ବର୍ଷ ହେଉ। ଏହା ମୋର ମା ହିଙ୍ଗୁଳାଙ୍କ ନିକଟରେ ପ୍ରାର୍ଥନା।